ଧୁମଧାମରେ ଦୁର୍ଗା ପୂଜାକୁ ନେଇ ଉତ୍ସବମୁଖର ପରିବେଶ। ତେବେ ଆଜି ପୂଜା ମଣ୍ଡପ ଗୁଡ଼ିକରେ ପବିତ୍ର ମହାସପ୍ତମୀ ପୂଜା ଚାଲିଛି। ବ୍ରହ୍ମପୁର ସହରର ପୁରୁଣା ବସ୍ଷ୍ଟାଣ୍ଡର ପୁରାତନ ମେଢ଼ରେ କିଭଳି ରହିଛି ପୂଜା, ଏହି ମଣ୍ଡପରେ ମାଙ୍କ ପୂଜା 61 ବର୍ଷରେ ପହଞ୍ଚିଛି। ଏଠି ମଧ୍ୟ ବେଶ ପୁରୁଣା ଏ ମଣ୍ଡପ କେମିତି ରହିଛି, ଆମେ ସିଧାସଳଖ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡକୁ ଯିବା। ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ମହାସପ୍ତମୀ ପୂଜା ଆଜି ମହାମାୟୀଙ୍କର କେମିତି ଚାଲିଛି ବ୍ରହ୍ମପୁରରେ? ଆପଣ ଯେଉଁ ପୁରୁଣା ବସ୍ଷ୍ଟାଣ୍ଡରେ ଅଛନ୍ତି, ମାଙ୍କର ପୂଜା କେମିତି ଚାଲିଛି ଏବଂ ଭକ୍ତଙ୍କ ଗହଳି କେମିତି?
ଦେଖନ୍ତୁ, ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ କରିବା ପାଇଁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତନାଶିନୀ ମା ଦୁର୍ଗା। ତେଣୁ ବର୍ତ୍ତମାନ ଦେଖିବେ ସବୁ ପୂଜା ମଣ୍ଡପଠୁ ଆରମ୍ଭ କରି ଶକ୍ତିପୀଠ ଯେଉଁ ରହିଛି, ମାଙ୍କର ଦେବୀ ପୀଠ ଯେଉଁ ରହିଛି, ଚଳଚଞ୍ଚଳ ଓଲଟିଛି। ଏବଂ ମୁଁ ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡର ଏଇ ଯେଉଁ ଶକ୍ତିପୀଠ ଆପଣଙ୍କର ଦେଖିବେ ମଣ୍ଡପ, ପୂଜା ମଣ୍ଡପରେ ଅଛି। ଇଏ ମଣ୍ଡପ ଅତି ପୁରାତନ ମଣ୍ଡପ ଏବଂ 61 ବର୍ଷରେ ମାଙ୍କର ଏଇ ଯେଉଁ ପୂଜା ବର୍ଷ ପାଳିତ ହେଉଛି। ଏବଂ ଦେଖିବେ ମା ସପ୍ତମୀ ପୂଜା ଯେହେତୁ ମହାମାୟୀଙ୍କର ଚାଲିଛି, ମା ସପ୍ତମୀ ପୂଜାରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଯେଉଁ ହୋମ ଯଜ୍ଞ ଚଣ୍ଡୀପାଠଠୁ ଆରମ୍ଭ କରି ବିଭିନ୍ନ ବେଦ ପାଠ ମଧ୍ୟ ମନ୍ତ୍ର ଉଚ୍ଚାରଣ ହେଉଛି, ହୋମ ଯଜ୍ଞ ଚାଲିଛି। ତେଣୁ ମାଙ୍କର ଏଠି ଯଦି ପୂଜା ମଣ୍ଡପ କଥା କହିବା, ସପ୍ତମୀ ପୂଜା ଚାଲିଛି, ମହାସପ୍ତମୀ ପୂଜା। ଯଦି ଆମେ କହିପାରିବା ତାହେଲେ ଯେଉଁ ଦେବୀ ପୀଠ ଗୁଡ଼ିକ ରହିଛି, ଆଜି ଦେବୀ ପୀଠ ଗୁଡ଼ିକରେ ମହାଅଷ୍ଟମୀ ପୂଜା ରହିଛି। ତେଣୁକରି ଇଏ କୋଉଠି ନା କୋଉଠି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏବଂ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ମାଙ୍କ ପାଖକୁ ଛୁଟି ଆସୁଛନ୍ତି ବିଭିନ୍ନ ପୂଜା ମଣ୍ଡପରେ। ଯେମିତି ବ୍ରହ୍ମପୁର ସହରର ବହୁତ ପୂଜା ମଣ୍ଡପ ରହିଛି, ସେଇ ପୂଜା ମଣ୍ଡପକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ପୂଜା କମିଟି ଯେଉଁ ମେମ୍ବରମାନେ ଅଛନ୍ତି ଶାନ୍ତି ଶୃଙ୍ଖଳା ସହିତ ଯେମିତି ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ତେଣୁ ଦିନ କଥା କହିବି ତାହେଲେ ସନ୍ଧ୍ୟା ହେଲେ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି, ଲକ୍ଷାଧିକ ଯେଉଁ ଭକ୍ତଙ୍କ ସମାଗମ ରହୁଛି, ସେଥିଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନ୍ନ
ଭକ୍ତମାନେ କିଭଳି ଦର୍ଶନ କରିବେ ସେଥିପାଇଁ ପୂଜା କମିଟି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ନିଜ ନିଜ ପୂଜା ମଣ୍ଡପରେ। ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ତ ବିଭିନ୍ନ ସ୍ଥାନରେ ମାଙ୍କର ମହାସପ୍ତମୀ ପୂଜା ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଇଏ ଚିତ୍ର ଆମେ ଦେଖୁଛେ। ଆଜି ଧୁମଧାମରେ ପାଳନ କରାଯାଉଛି ମାଙ୍କର ମହାସପ୍ତମୀ ପୂଜା। ସ୍ୱତନ୍ତ୍ର ରୀତିନୀତିରେ ବିଭିନ୍ନ ମଣ୍ଡପରେ ପୂଜା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ମହାଅଷ୍ଟମୀ ପୂଜା ଏବଂ ସନ୍ଧ୍ୟା ହେଲେ ଆଲୋକମାଳାରେ ତୋରଣ ସବୁ ଝଲସି ଉଠୁଛି। ତେଣୁକରି ସବୁଠି ଉତ୍ସବ ମୁଖର ପରିବେଶ ଏ ଶାରଦୀୟ ଦୁର୍ଗା ପୂଜାକୁ ନେଇ ଏବଂ ସମସ୍ତ ପୂଜା କମିଟି ଏଥର କିଛି ନୂଆ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ତାକୁ କିଭଳି ନିୟନ୍ତ୍ରଣ କରାଯିବ, ସମସ୍ତ ଭକ୍ତ ସୁରୁଖୁରୁରେ ଆସିବେ, ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ପୂଜା କମିଟି ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ପୋଲିସ ପ୍ରଶାସନ ତରଫରୁ। କାହିଁକିନା ଶାରଦୀୟ ଦୁର୍ଗା ପୂଜାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ କରାଯିବ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ଟ୍ୱିନ୍ ସିଟି ସମେତ ସାରା ରାଜ୍ୟରେ ଧୁମଧାମରେ ଶାରଦୀୟ ଦୁର୍ଗା ପୂଜା ପାଳନ କରାଯାଉଥିବା ବେଳେ ଆଜି ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି।